ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, ସଦର ବ୍ଲକ, ଜମଧର ପଞ୍ଚାୟତ ଆଡ଼ମିନ୍ ସାଗର ଶର୍ମା। ଆମର ଆସିଥିଲୁ ଜମଧର ପଞ୍ଚାୟତ କଣ୍ଟପଦା ଗାଁ। ଆମର ଜଣେ ଭାଇଙ୍କର ଯେଉଁ ଅସୁବିଧା ହେଇଥିଲା ଟିବି ଏବଂ ସୁଗାର ପାଇଁ, ଆମେ ଆଗରୁ ଆସିକି ତାଙ୍କୁ ଦେଖା କରି ଯାଇଥିଲୁ। କିନ୍ତୁ ସେ ଭାଇ ପୁଣି 3 ଦିନ ହେବ ଯାଇକି ପୁଣି ଆଡ଼ମିସନ୍ ହେଇଥିଲେ କଟକରେ। ବର୍ତ୍ତମାନ ଡିସଚାର୍ଜ ହେଇକି ଘରେ ଆସିକି ଅଛନ୍ତି। ଯେହେତୁ ତାଙ୍କର ଆର୍ଥିକ ସହାୟତା ମାଗୁଛନ୍ତି, ମୁଁ ଏ ବିଷୟରେ ଆମର MD Ajmal ଭାଇ ଏବଂ ସଦର ସଭାପତି ପ୍ରକାଶ ଭାଇଙ୍କ ସାଙ୍ଗରେ ବାର୍ତ୍ତା କିଛି ରଖିଥିଲି। ସିଏ ବ୍ଲକ ସ୍ତରରେ ଏ କଥା ପକାଇଥିଲେ, ତାଙ୍କର ଆଲୋଚନା କିଛି ରଖିଥିଲେ। ଯେହେତୁ ଆମର ବର୍ତ୍ତମାନ ଜିଲ୍ଲା ସ୍ତର କମିଟି ବର୍ତ୍ତମାନ ଚେଞ୍ଜ ହେଇଛି, ନୂଆ ଭାଇ କିଛି ଅଛନ୍ତି, ସେଥିପାଇଁ ସିଏ ଏ ବିଷୟରେ ଆଲୋଚନା କରି କାଲି ଜଣେଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତ ଭାଇଙ୍କ ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ଭାଇ ବି କିଛି ବାର୍ତ୍ତା ବି ରଖିପାରିବେ ନାହିଁ, କାହିଁକିନା ତାଙ୍କର କହିବା ପାଇଁ ବି କିଛି ଇଏ ନାହିଁ। ତାଙ୍କ ବାପା ବି ଏଠି ଅଛନ୍ତି। ମୁଁ ଚାହୁଁଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା ସଦର ବ୍ଲକରୁ କିଛି ଆର୍ଥିକ ସହାୟତା ନିଶ୍ଚିନ୍ତ ମିଳିବ ଏବଂ 9ଟି ଯାକ ବ୍ଲକରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳିବ, ତାହେଲେ ଆମ ଭାଇଙ୍କର ଦେହଟି ତୁରନ୍ତ ଭଲ ହେଇକି ପୁଣି ଆମ ସାଙ୍ଗରେ ସହଯୋଗ ସହାୟତାର ହାତ ବଢ଼େଇବେ। ତାଙ୍କ ବାପାଙ୍କ ମୁଖରୁ କିଛି ଶୁଣିବା। ଜୟ ଜଗନ୍ନାଥ।
କଣ କହିବି? ଜୟ ଜଗନ୍ନାଥ। ମୋ ପୁଅ ଦେହ
କୁହ।
ମୋ ପୁଅ ଦେହଟା ଖରାପ, ମୁଁ କିଛି ସାହାଯ୍ୟ ଚାହୁଁଛି ଆଉ।
ସେ ବି ଟିକେ ଏଜେଡ଼ ଲୋକ, ଟିକେ କିଛି ବି ସଂଘ ବିଷୟରେ ତାଙ୍କର ଛୋଟ ମୋବାଇଲ, ସେ କିଛି ଜାଣିନାହାନ୍ତି। ତେଣୁକରି ଆମର ସଦର ସଭାପତି ମହୋଦୟ କାଲି ଆସିକି ଯେଉଁ ନୂଆ କମିଟି ସହ ଆଲୋଚନା ରଖି ଆସି ପହଞ୍ଚିକି ଯଦି କିଛି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତି, ତାହେଲେ ବହୁତ ସୁନିଶ୍ଚିତ ବହୁତ ଭଲ ହେବ। ଜୟ ଜଗନ୍ନାଥ।
ଜମଧର ପଞ୍ଚାୟତର ସଭ୍ୟ ମୁଁ, ଆଉ ମୋ ପୁଅ ଦେହଟା ଏମିତି ହେଇଛି, ଆଉ ମୁଁ ଆପଣମାନଙ୍କୁ କିଛି ସାହାଯ୍ୟ ଲୋଡ଼ୁଛି ଆଉ।